ଆଜି ନହେଲେ କାଲି ତ ସନରାଇଜ ହବ, ଯେମିତି ଆଉ କିଛି ସମୟ ପରେ ହବାକୁ ଯାଉଛି। ଆଜି ସୂର୍ଯ୍ୟୋଦୟ ଯେମିତି ହବ ନା, ସେମିତି ହୁଏତ କାଳେ ମୋ ଶେଷ ପୂର୍ବରୁ ସୂର୍ଯ୍ୟୋଦୟ ମୁଁ ଦେଖିବି, ମୋ ପରିବାର ଦେଖିବ। But this is your Anubhav, without any kind of fake attitude, without any kind of falsely created situations, and without any kind of a script. This is me. This is my place. I'll be sleeping here, and I love you all. ବହୁତ ଭଲ ପାଉଛି ଆପଣମାନଙ୍କୁ। ଆପଣମାନଙ୍କ ଯୋଗୁରୁ ମୁଁ ବସ ଭଲ ପାଇବା କେବେ ମୋଠୁ ଛଡେଇ ନେବେ ନାହିଁ, ଏତିକି ପ୍ରାର୍ଥନା କରିବି ଆପଣମାନଙ୍କୁ। I wish if I could speak. It's my life. It's all about me. And like everyone else, I too have the right. But I don't know why ଅନ୍ୟମାନେ ସମସ୍ତେ ମୋ ଉପରେ, ମୋ ଜୀବନ ଉପରେ କହିପାରୁଛନ୍ତି। ଆଇନଠୁ ଉପରେ କେହି ନୁହନ୍ତି। Nobody is above law. I respect and I believe. ଆଜି ନହେଲେ କାଲି ତ ସନରାଇଜ ହବ, ଯେମିତି ଆଉ କିଛି ସମୟ ପରେ ହବାକୁ ଯାଉଛି। ଆଜି ସୂର୍ଯ୍ୟୋଦୟ ଯେମିତି ହବ ନା, ସେମିତି ହୁଏତ କାଳେ ମୋ ଶେଷ ପୂର୍ବରୁ ସୂର୍ଯ୍ୟୋଦୟ ମୁଁ ଦେଖିବି, ମୋ ପରିବାର ଦେଖିବ, ଆପଣମାନଙ୍କ ସହିତ, ଆପଣମାନଙ୍କୁ ନେଇକି, ଆପଣମାନଙ୍କୁ ଛାଡ଼ିକି ନୁହେଁ। କାରଣ ଏମିତି ସମୟ ଯେତେବେଳେ କାହା ଜୀବନରେ ଆସେ ନା, ବେଳେବେଳେ ନିଜ ରକ୍ତ ବି ସାଥ ଦିଏ ନାହିଁ। ଆଉ ମୁଁ ଏତିକି ଶିଖିଲି କି ଯେତେବେଳେ ନିଜ ରକ୍ତ ବି ଗୋଟେ ଗୋଟେ ସମୟରେ ସାଥ ଦିଏ ନାହିଁ, ତାକୁ ଧରିକି କେବେ କାନ୍ଦିବା ଉଚିତ ନୁହେଁ। କଷ୍ଟ ହୁଏ, ବହୁତ କଷ୍ଟ ହୁଏ, କିନ୍ତୁ ଏଭଳି ସମୟରେ ଯେତେବେଳେ ନିଜ ରକ୍ତର ନ ହେଇକି ବି ଯେ ଯିଏ ହୁଅନ୍ତୁ ନା କାହିଁକି, ଯଦି ଗୋଟିଏ ମୁହୂର୍ତ୍ତ ପାଇଁକି, ଗୋଟେ କ୍ଷଣ ପାଇଁକି ବି ସାଥ ଦେଇଥାନ୍ତି ନା, ତାଙ୍କୁ ମଲା ପର୍ଯ୍ୟନ୍ତ ଭୁଲିବା କଥା ନୁହେଁ ବା ତାଙ୍କ ଋଣକୁ କେବେ ତମେ ଯେତେ ଚାହିଁଲେ ବି ସୁଝି ପାରିବ ନାହିଁ, କିଏ ବି ହଉନା କାହିଁକି। ସୋ ଏ ଜୀବନ ଆପଣମାନଙ୍କୁ ଡେଡିକେଟେଡ୍, ଏ ଜୀବନ ଆପଣମାନଙ୍କୁ ଡେଡିକେଟେଡ୍।